4 ମାସର ସ୍ପେଶିଆଲ ଡ୍ରାଇଭ୍ ଅପରେସନ ନୀଳ ଜହରର ସଫଳତା। 70 କୋଟି ଟଙ୍କାର ବେଆଇନ ଗଞ୍ଜେଇ ଜବତ କରିଛି କନ୍ଧମାଳ ଜିଲ୍ଲା ପୋଲିସ। କନ୍ଧମାଳ ଏସ୍ପି ହରିଶ ବିଶି ନିର୍ଦ୍ଦେଶ ପ୍ରକାରେ ଜିଲ୍ଲାକୁ ନୀଳ ଜହର ମୁକ୍ତ କରିବା ପାଇଁ ଜିଲ୍ଲାବ୍ୟାପୀ ଅପରେସନ ନୀଳ ଜହରକୁ ଜୋରଦାର କରି ବଡ଼ ସଫଳତା ହାସଲ କରିଛନ୍ତି। ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସ୍ଲେ ଓ ସଦର ଥାନା ଫୁଲବାଣୀ ଏସ୍ଡିପିଓ ବିଶ୍ୱଜିତ ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ, ଅର୍ଥାତ୍ ଫୁଲବାଣୀ ଉପଖଣ୍ଡ ଓ ବାଲିଗୁଡ଼ା ଉପଖଣ୍ଡ ଅଧୀନରେ ଥିବା ଭାରପ୍ରାପ୍ତ ଅଧିକାରୀଙ୍କ ଉଦ୍ୟମରେ 4 ମାସ ମଧ୍ୟରେ ମୋଟ 68,723 କେଜି 260 ଗ୍ରାମର ବେଆଇନ ଗଞ୍ଜେଇ ଜବତ ହୋଇଥିଲା। ତା ସହିତ 104 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି କନ୍ଧମାଳ ପୁଲିସ। ତନ୍ମଧ୍ୟରୁ 93 ଜଣ ପୁରୁଷ ଓ 11 ଜଣ ମହିଳାଙ୍କୁ ଏନ୍ଡିପିଏସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। 12ଟି ଦୁଇଚକିଆ ଯାନ ସହିତ ପାଞ୍ଚଟି ତିନିଚକିଆ ଯାନ, 21 ଗୋଟି ଚାରିଚକିଆ ଯାନ ଜବତ କରିବାରେ ସମର୍ଥ ହୋଇଛି କନ୍ଧମାଳ ଜିଲ୍ଲା ପୁଲିସ।
ଷ୍ଟାଫ ଅଫିସରମାନଙ୍କ ସକ୍ରିୟ ଭାଗିଦାରୀରେ ଗତ 4 ମାସରେ କନ୍ଧମାଳ ପୋଲିସ ପାଖାପାଖି 68,723 କେଜି ଗାଞ୍ଜା ଜବତ କରିଛି, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 70 କରୋଡ଼ ରୁପେ। ଏହି ଗତ 4 ମାସରେ ଆମେ ଟୋଟାଲ 90 କେସେସ୍ ରେଜିଷ୍ଟର କରିଛୁ। ତା ଭିତରେ ଟୋଟାଲ ଆମେ 104 ଲୋକମାନଙ୍କୁ, ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11 ମହିଳାମାନେ ସମାବେଶ ଅଛି। ତା ସହିତ ଆମେ ଟୋଟାଲ 38 ଭେହିକଲ୍ସ ସିଜ୍ କରିଛୁ। ଆମେ ଜାନୁଆରୀ ମାସରେ ପାଖାପାଖି 3ଟା ଟନ୍ ଗାଞ୍ଜା ସିଜ୍ କରିଥିଲୁ। ଫେବୃଆରୀ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ମାର୍ଚ୍ଚ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ଏପ୍ରିଲ ମାସରେ ଆମେ 17ଟା ଟନ୍ ସିଜ୍ କରିଥିଲୁ। ସୋ ଟୋଟାଲ ଆମେ 68 ଟନ୍ସ ଗାଞ୍ଜା ଏବେ ସିଜ୍ କରୁଛି। ଏହା 68 ଟନ୍ର ସିଜର ଆମର ସୂଚନା ଅନୁସାର ଓଡ଼ିଶାର ଏବେ ହାଇଏଷ୍ଟ ସିଜର ଅଛି। ଏ ଆମର ନାର୍କୋଟିକ୍ସ ବିରୁଦ୍ଧରେ ଯେ ଆମର ଜିରୋ ଟଲରେନ୍ସ ପଲିସି ଅଛି, ତାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଆଗାମୀ ଦିନରେ ମଧ୍ୟ ଆମେ ଏଟା ଆକ୍ସନ ଜାରି ରଖିବୁ।
ବାଲିଗୁଡ଼ାରୁ ସଲମାନ ଦିଗଲଙ୍କ ରିପୋର୍ଟ, ସମୟ ଲାଇଭ୍।